ତ ଆମର ଏଇଠି ଚିଙ୍ଗୁଡ଼ି ଭଜା ଚାଲିଛି। ତ ବୋଉ ତାର ଆମର ଏଇଠି ଚିଙ୍ଗୁଡ଼ି ଭାଜୁଛି। ଏତିକି ଆମର ଏବେ କଡ଼େଇରେ ପଡ଼ିଛି, ଆହୁରି ଏତିକ ଅଛି। ଚିଙ୍ଗୁଡ଼ି ତରକାରୀ ହେବ। ଭାତ ବି ଆମର ବସିଗଲାଣି।
ମ୍ୟାଡ଼ାମ୍ ଆମର ପୁଣି ଆଜି ଛାତରେ ବସି ପଡ଼ିଛନ୍ତି ଚିକେନ୍ ରାନ୍ଧିବା ପାଇଁ।
ଚିକେନ ରାନ୍ଧିବା ପାଇଁ।
ଆଉ ତାଙ୍କ ପାଖରେ ଆଦ୍ୟା, ଆଉ ଏଇଠି ଆମର ଆର ଲାଜ କରୁଛି।
ଆର ବହୁତ ଦିନ ହେଲା।
ଆର ଆମ ଲାଜ କରୁଛନ୍ତି। ଆର ଲାଜ କରୁଛ? ମେଳାରୁ ଦୁଇ ଜଣ ଯାକ ଘଣ୍ଟା ଆଣିଛନ୍ତି।
ଆପଣ ଦେଖ, ସେମ୍ ସେମ୍ ଘଣ୍ଟା।
ହେଇ ଦେଖନ୍ତୁ।
ସ୍ମାର୍ଟ ୱାଚ୍ ଭଳିଆ ଦେଖାଯାଉଛି, କିନ୍ତୁ ସ୍ମାର୍ଟ ୱାଚ୍ ନା।
କାଳୀ ପୂଜା ମେଳାରୁ ଆସିଛି।
ବଢ଼ିଆ ହେଇଛି। କାଳୀ ପୂଜା ମେଳାରୁ କିଣିଛନ୍ତି ଦୁଇ ଜଣ ଯାକ, ସେମ୍ କଲର୍, ସେମ୍ ୱାଚ୍। ଦୁଇ ଜଣ ଯାକ ପିନ୍ଧିକିନା ପୁରା ରଙ୍ଗ ଦେଖାଉଛନ୍ତି।
Hello guys, welcome back to our channel. ଆଜି ଆମର ହବ ଚିକେନ, ମାଟି ହାଣ୍ଡି ଚିକେନ।
ଚିକେନ। ଆଜି ଆମେ ବହୁତ ଦିନ ପରେ ଛାତ ଉପରକୁ ଆସିଛୁ। ଆଉ ଛାତ ଉପରେ ଆଜି ଆମେ ଆଉ ଥରେ
ବହୁତ ଦିନ କଣ, ଆମ ମଟନ ବି ହେଇଥିଲା।
ମାନେ ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ସେଥିପାଇଁ ଛାତ ଉପରେ ପୁଣି ଆଉ ଥରେ ରୋଷେଇ କରିବାକୁ ଇଚ୍ଛା ହେଲା। ଖରା ଦିନେ ତ ଏଠି କେବେ ବି ବସିକିରି କରିହେବନି, ଖରା ଦିନେ ଯେଉଁ ଗରମ, ଆଉ ବର୍ଷା ଦିନେ ତ ବର୍ଷାରେ ଓଦା ହେଇଯାଇଥିବ କାଠ, କରିହେବନି। ତ ଆଜି ଆମେ ଫାଇନାଲି କରିବୁ ଚିକେନ୍। ଆଉ ଆମର ଦୁଇଟା ବିଲେଇ ଏଇଠି ବସିଛନ୍ତି।
ମୁଁ ବିଲେଇ ହେଲେ ସିଏ ବିଲୁଆ ନା?
ଆଉ ବିଲୁଆ ନା ବିଲେଇ? ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ରୋଷେଇ। ଆଉ ସବୁ ଯୋଗାଡ଼ କରିକି ନେଇ ଆସିଛୁ, ଆଉ ତଳକୁ ଯିବା ବିଲକୁଲ ବି ଦରକାର ନାହିଁ। ଏଠି ଡାଇରେକ୍ଟ ରୋଷେଇ କରିବୁ ଆଉ ଚିକେନଟା ଆମେ ବନେଇବୁ ଆଉ ତଳକୁ ନେଇକିରି ଯିବୁ, ତଳେ ଖାଲି ଖାଇବୁ। ବହୁତ ଥର ମାନେ ଭିଡ଼ିଓରେ ଆପଣ ଆଦ୍ୟାକୁ ଦେଖିଥିବେ, କିନ୍ତୁ ବହୁତ ଦିନ ପରେ ଆଦ୍ୟାକୁ ପୁଣି ଥରେ ଦେଖିଲେ ଭିଡ଼ିଓରେ।
ପୁଣି ମେଳାରେ।
ତ ଚାଲନ୍ତୁ, ଏଠି ମଜା ନେଇ ନେଇକା ଚିକେନ ବନେଇବା। ଆଉ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ସେଇ ପବନରେ ମଜା ନେଇ ନେଇକା ଏବେ ଚିକେନ ଆମେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ଚିକେନ ଆସିଛି, 2 କେଜି ଚିକେନ। ଚିକେନକୁ ଆମେ ଭଲ ଭାବରେ ଧୋଇ ଦେଇଛୁ। ଆଉ ଚିକେନ ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ଏଇଠି ସବୁ ରେଡ଼ି କରି ରଖାହେଇଛି। ପିଆଜ କଟା ହେଇଛି, ହଳଦୀ ଗୁଣ୍ଡ, ଟମାଟୋ, ଲଙ୍କା, କାଶ୍ମୀରୀ ଲଙ୍କା ଅଛି, ପ୍ଲସ୍ ତା ସହିତ କିଛି ନର୍ମାଲ ଲଙ୍କାଗୁଣ୍ଡ ବି ଅଛି। ଏଇଟା କଲର୍ ପାଇଁ ଅଛି ଆଉ ଏଇଟା ରାଗ ପାଇଁ ଅଛି। ଏଇଠି ଚିକେନ ମସଲା ପାଉଚ୍ ଅଛି ଆଉ ଏଇଠି ଗରମ ମସଲା ଗୋଟେ ପାଉଚ୍ ଅଛି। ଆଉ ଏଇଠି ଆମର ଲୁଣ ଆଉ ସୋରିଷ ତେଲ। ମୁଁ ଯେତେବେଳେ ବି ନନଭେଜ୍ ବନାଏ, ଟ୍ରାଏ କରେ କି ସୋରିଷ ତେଲରେ ବନାଇବା ପାଇଁ, କାହିଁକିନା ସୋରିଷ ତେଲରେ ନନଭେଜଟା ବେଶୀ ଭଲ ଲାଗେ। ତ ସୋରିଷ ତେଲ ଡବା ଆସିଛି।
କିଏ କହିଲ?
ଆଉ ଚିକେନରେ ଆଳୁ ନ ପକେଇଲେ ଆମକୁ ତ ବିଲକୁଲ ଭଲ ଲାଗେନି, ଚିକେନ ହଉ କି ମଟନ୍ ହଉ। ତ ଆଳୁ ବି କିଛି କଟା ହେଇକିରି ଆସିଛି। ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ହାଣ୍ଡି, ମାଟି ହାଣ୍ଡି। ମାଟି ହାଣ୍ଡିରେ ହବ, ତାର କଭର ଆସିଛି ଆଉ ଖଡ଼ିକା, ତାପରେ ଚୁଲି, ଚୁଲି ସହିତ ମାଟି ହାଣ୍ଡି। ଆମ ଚୁଲିକି ଦେଖିଦିଅନ୍ତୁ, ବହୁତ ଦିନ ହେଲା ଆମେ ଚୁଲିରେ ରୋଷେଇ କରିନଥିଲୁ। ଦେଖନ୍ତୁ ଚୁଲି, ଆଉ ଚୁଲି ସହିତ ଆମର ଆଜି ମାଟି ହାଣ୍ଡିରେ ରୋଷେଇ ହେବ। ସାର୍ ଆମର ଆସିଗଲେ ଚୁଲି ଲଗେଇବା ପାଇଁ। ସାର୍ଙ୍କର ସବୁବେଳେ ସେଇ ଡ୍ୟୁଟିଟା ଥାଏ, ଚୁଲି ଲଗେଇବା ଡ୍ୟୁଟି।
ଆଉ ସେଇଟା ମୁଁ ଭଲରେ ନିଭାଏ। ଏଠି ସାନିଟାଇଜର ପଡ଼ିଗଲା।
ସାନିଟାଇଜର ପଡ଼ିଗଲା, ଏବେ ଚୁଲି ଫଟ କରି ଲାଗିଯିବ ଆମର।
ଆଥର ବି ଆମେ ଚେଷ୍ଟା କରି କରି ଲାଗିଲାନି।
ଫାଇନାଲି ଆମର ହାଣ୍ଡି ବସିଲା।
ଦେ।
ଟିକେ ଲାଗିଲାନି। ଏଇଟା ଲଗା ହେଇଛି, ଏଇଟା ଲାଗିଲାନି, ସେଇଟା ଲାଗିଲାନି।
ତ ଏବେ ଆମେ ସୋରିଷ ତେଲ ପକେଇବା।
ସବୁ ୱାଓ, କେତେ ଟେମ୍ପଟିଂ ଦେଖାଯାଉଛି।
ତେଲରୁ ପୁରା ଧୂଆଁ ଆସିବା ପର୍ଯ୍ୟନ୍ତ ସୋରିଷ ତେଲକୁ ଗରମ କରିବା ପାଇଁ ଦେବା।
ଏଇ ପାଗଟା ବଢିଆ ହେଇଛି, ସେଥିପାଇଁ ଆରଥର ଯୋଉ ଆସିଥିଲୁ ଆମେ, ଏଠି ଏତିକି ଛାଇ ଅଛି, ଏତିକି ପୁରା ଖରା, ପୁରା ଖରା, ଆମେ ଛାଇରେ ହିଁ ବସିପାରିଲୁନି।
ତ ତେଲ ଆମର ଗରମ ହେଇ ଆସିଲାଣି। ଆମର ଆଦ୍ୟା ମ୍ୟାଡ଼ାମ୍ ଏଇଠି ଅଛନ୍ତି, ସେ ମୋତେ ଏବେ ଗୋଟେ ଗୋଟେ ପାସ୍ କରିବେ। ଆଦ୍ୟା, ଟିକେ ପିଆଜ ଦିଅ।
ପିଆଜ।
ତ ପିଆଜ ସବୁ ସରୁ ସରୁ କରି କଟା ହେଇଛି, ପିଆଜକୁ ଏବେ ପକେଇଦେବା।
ଠିକ ଅଛି। ଅସୁବିଧା ଦେଖ।
ତ ପିଆଜକୁ ଭାଜି ନେବା।
ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା।
ଦେଖନ୍ତୁ ଧୂଆଁର ଅବସ୍ଥା ମ୍ୟାଡ଼ାମଙ୍କର।
ବହୁତ ଜୋରେ ଧୂଆଁ ହେଉଛି, ପବନ ଏପଟକୁ ଦଉଛି ନା। କିଛି ବି ଏକ୍ସଟ୍ରା ମୁଁ ଏଥିରେ ଆଡ଼୍ କରୁନି। ଯେମିତି ଆମେ ନର୍ମାଲି ମାନେ ବନାନ୍ତି ଚିକେନ୍, ସେମିତି ହିଁ ବନେଇବି। ମୁଁ କାନ୍ଦି ପକଉଛି, କାନ୍ଦି କାନ୍ଦି କହୁଛି। ଯେମିତି ନର୍ମାଲି ଆମେ ଚିକେନ୍ ବନାନ୍ତି, ସେମିତି ହିଁ ବନେଇବି। ଆମର ଏକ୍ସଟ୍ରା ହେଉଛି ମାଟି ହାଣ୍ଡି ଆଉ ଚୁଲି।
ପାଖେ ଲୁ ପଇଲାଣି, ତାକୁ ଅନେଇ। ମୋର ତ ବାହାରେ ଥଣ୍ଡା ଅଛି। ବାହାରେ ତ ବାହାରେ ଥଣ୍ଡା ଅଛି, ମୋର ତ ବାହାରେ ଗରମ। ଏଟାକୁ ତୁ ଜାଣିଛୁ ପକେଇବୁ ନା? ପଞ୍ଚୁକ ଦିନ ଚିକେନ କଲେ କେହି ଖାଇବେନି।
ଦେଖନ୍ତୁ, ଏଇ ଯୋଉ ହାଣ୍ଡିର କଭର ଥିଲା, ସେଇଥିରେ ଏବେ ଆଳୁ ଭାଜୁଛି, କାହିଁକି ନା ଭୁଲି ଯାଇଥିଲି ଆଳୁ ଭାଜିବାକୁ ପ୍ରଥମେ। ତ ଏଇଥିରେ ବି ବଢ଼ିଆ ହେଉଛି ଭାଜିବାକୁ, ବହୁତ ବଡ଼ ଅଛି, ତ ଆଳୁ ବି ଆରାମସେ ଭାଜି ହେଇଯାଉଛି। ଆଉ କଲର୍ ବି ପଳେଇ ଆସିଲାଣି ଆଳୁର। ଆଉ ଟିକେ ଭାଜିଦେବା, ଆଉ ଟିକେ ଭାଜିଦେବା, ତାପରେ କାଢ଼ିଦେବା। ଏଇଟା କଭରଟା ଆକ୍ଚୁଆଲି ଆଳୁ ଭୁଲି ଯାଇଥିଲି ଏଇଥିରେ ଭାଜିବା ପାଇଁ। ଫାଷ୍ଟ ଆଳୁ ଭାଜିଥାନ୍ତି, ତାପରେ ପିଆଜ ଭାଜିଥାନ୍ତି। ଯେହେତୁ ଭୁଲି ଯାଇଥିଲି, ଇଏ ଗୋଟେ ବହୁତ କାମରେ ଆସିଗଲା।
କଭର କି ୟୁଟିଲାଇଜ କରିଦେଲା।
କଭର ବି ବହୁତ ବଡ଼ ଅଛି, ମାନେ ଭଲ ଲାଗୁଛି ବନେଇବାକୁ। କଲର ପଳେଇ ଆସିଲାଣି, ଆଳୁ କାଢ଼ିଦବା ଏବେ।
ଆଉ ଆର ଆଦ୍ୟା ଆମର ଷ୍ଟିକର ଲଗେଇବାରେ ବ୍ୟସ୍ତ।
ଏବେ ଆଳୁକୁ ମୁଁ କାଢ଼ି ଦଉଛି, କଲର ପୁରା ପଳେଇ ଆସିଲାଣି। ଏଠି ସାଇଡ୍ କରି ରଖିଦବା। ପୁଣି ଏଇ ହାଣ୍ଡିଟାକୁ ବସେଇବା। ଏଠି ମୁଁ ସବୁ ମସଲା ପକେଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଚିଲି ଟିକେ ଦେଇଛି କଲର ପାଇଁ। ଆଉ ଆମର ଚିକେନ ମସଲା, ଗରମ ମସଲା। ଗରମ ମସଲା ପକେଇନି, ଗରମ ମସଲା ପଛରେ ପକେଇବି। ଚିକେନ ମସଲା ପଡ଼ିଛି। ମୁଁ ଯେମିତି କହିଲି କି ନର୍ମାଲି ଆମେ ଯେଉଁ ମସଲା ହିଁ ଯେଉଁ ଯେମିତି ଯେଉଁ ମସଲାରେ କରୁ, ସେଇ ମସଲା ହିଁ ପକେଇଛି। କିଛି ବି ସ୍ପେଶାଲ ମସଲା ନାହିଁ। ମାନେ ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା, ବାସ୍ ଏତିକି। ଟମାଟୋ ଗୋଟେ କାଟିକି ଦେଇଛି। ବହୁତ ବେଶୀ ଟମାଟୋ ପକେଇଲେ ଭଲ ଲାଗେନି, ଅଳ୍ପ ଟିକେ ଗୋଟେ ଟମାଟୋ କାଟିକି ଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି।
ସତରେ ବହୁତ ଭଲ, ବହୁତ ଭଲ, ବହୁତ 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 ଭଲ।
ବହୁତ ବଢ଼ିଆ ବାସ୍ନା ଆସୁଛି।
ସେ ବାସ୍ନା ମତେ ଶୁଣିକି ଭୋକ ଲାଗିଲାଣି। ଚିକେନ କରିସାରିଲାଣି?
ବାସ୍ନାକୁ ଶୁଣିକି ତାକୁ ଭୋକ ଲାଗିଲାଣି, ମତେ ବି ଭୋକ ଲାଗିଲାଣି। ମସଲାକୁ ଆଉ ଟିକେ କଷିଦବା। ମସଲାର ବଢ଼ିଆ କଲର୍ ପଳେଇ ଆସିଲାଣି। ଆଉ ଟିକେ କଷିଦବା, ତାପରେ ଚିକେନଟା ଆମେ ପକେଇବା। ଦେଖନ୍ତୁ, ଏମାନେ ବି କାମରେ ବ୍ୟସ୍ତ। ଆଦ୍ୟା ଆର ଆମର କାମରେ ବ୍ୟସ୍ତ। ଆଦ୍ୟା ତାର ସବୁ ଷ୍ଟିକର ଲଗେଇକିରି ତା ବଟଲରେ କେମିତି କରିଛି ଦେଖନ୍ତୁ। ଆଦ୍ୟା ପୁରା ତା ବଟଲଟାକୁ ପୁରା ଡେକୋରେଟ୍ କରିଦେଇଛି ଷ୍ଟିକର ଲଗେଇକିରି।
ମତେ ବଢିଆ ଲାଗେ ଡେକୋରେସନ। ମତେ ଏମିତି ଭଲ ଲାଗେ ଯେ ଯୋଉଟା ଫାଙ୍କା ହିଁ ନଥିବ ଭଲ ଲାଗେ। ଯୋଉଟା ଫାଙ୍କା ନଥିବ।
ସିଏ ତାଙ୍କର ପୁରା କାମରେ ବ୍ୟସ୍ତ। ଗୋଟେ କଣ ସବୁ ଲଗେଇଛୁ ଏଥିରେ?
କେତେ ଷ୍ଟିକର ଲଗେଇଲେ ଏବେ ଘଣ୍ଟାଏ ଲାଗିବ କହିବାକୁ।
ହଉ, କହୁନୁ ଗୋଟେ ଗୋଟେ।
ଫାର୍ଷ୍ଟ ହଉଛି ଜଲପରି।
ଜଲପରି।
ଏଇଟା ତାଙ୍କ ଟିମ୍, ଏତିକି ତାଙ୍କ ଫେଭରାଇଟ ସାଙ୍ଗ, ଏତିକି ତାଙ୍କର। ଇଏ ତିନି ଜଣ ସାଙ୍ଗ, ଇଏ ଆଉ ଇଏ ବେଷ୍ଟ ଫ୍ରେଣ୍ଡ ସବୁ। ଇଏ ଯାଦୁଗର ଘରେ, ଇଏ ମଛଲି।
ହଉ, ଏବେ ମସଲା କଷିଦବା, ମସଲା ଲାଗିଯିବ ନହେଲେ।
ଦେଖନ୍ତୁ।
ଦେଖିବା, ଆର ବି ଲଗେଇଛି।
କେତେ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଦେଖିବା।
ଏଇଠି ଲଗେଇଦବା।
ତ ଆମର ମସଲା କଷି ହେଇଗଲାଣି, ପୁରା ଭଲସେ କଷି ହେଇଗଲାଣି, ତେଲ ଉପରକୁ ଉଠିଲାଣି। ଏବେ ଆମେ ଏଥିରେ ଚିକେନ୍ ଆଡ଼୍ କରିବା। ଚିକେନରେ ମୁଁ କିଛି ବି ଗୋଳେଇକି ରଖିନଥିଲି, ଖାଲି ଚିକେନକୁ ଏମିତି ଧୋଇ ଦେଇଛି। ହଳଦୀ ଲୁଣ କିଛି ବି ଗୋଳେଇକି ରଖିନଥିଲି। ସବୁ ଏଥିରେ ମୁଁ ଆଡ଼୍ କରିଛି, ଖାଲି ଲୁଣ ବାକି ଅଛି। ଲୁଣଟା ଏବେ ଆଡ଼୍ କରିବା। ଲୁଣ,
ଏଇଟା ମୁଁ ଏଠି ଲଗେଇ ଦଉଛି ହେଲା।
ଆର ସବୁ କ'ଣ ଲଗେଇଛୁ ଦେଖିବା।
ଏଇ ଦେଖ, ବେଣ୍ଟେନ ଲଗେଇଛି। ଏଇଟା ବି ବେଣ୍ଟେନ, ଏଇଟା ବି ବେଣ୍ଟେନ, ଏଇଟା ବି ବେଣ୍ଟେନ, ଏଇଟା ବି ବେଣ୍ଟେନ।
ଓ, ସବୁ ବେଣ୍ଟେନ।
ଏଇଟା ବି ବେଣ୍ଟେନ, ଏଇଟା ବି ବେଣ୍ଟେନ, ଏଇଟା ବି ବେଣ୍ଟେନ, ଏଇଟା ବି ବେଣ୍ଟେନ। ଷ୍ଟିକର୍ସ ମୋର ସିଣ୍ଡ୍ରେଲା।
ତୋର କ'ଣ?
ମୋର ସିଣ୍ଡ୍ରେଲା।
ସିଣ୍ଡ୍ରେଲା।
ମୋର ତ ବେଣ୍ଟେନ।
ଆରରୁ ଦେଖିବା।
ମୋର ଦେଖ, ମୋର ବେଣ୍ଟେନ, ବେଣ୍ଟେନ ମୁଁ କହୁଛି ବେଣ୍ଟେନ, ବେଣ୍ଟେନ ଷ୍ଟିକର। ଆଉ ମୁଁ ଦେଖାଉଛି, ଦେଖ, ମୁଁ ଦେଖାଉଛି କେତେ ଲଗେଇଛି। ବେଣ୍ଟେନ sticker, Ben 10 sticker, Ben 10 sticker, Ben 10 sticker. Comment କରିବ ଯେ ମୋର ଭଲ ଦେଖାଉଛି ନା ଆରର।
ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ମୁଁ ଏଥିରେ ଆଳୁ ବି ପକେଇ ଦେଇଛି। ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁକୁ ବି ଆଡ଼୍ କରିଦେଇଛି ଚିକେନରେ। ଚୁଲି ବି ଆମର ପୁରା ବଢ଼ିଆ ଜଳୁଛି। ଯେଉଁଥିରେ ଆମେ ଯେତେ ବନେଇଲେ ବି ମାଟି ହାଣ୍ଡିର ଟେଷ୍ଟ କେଉଁଥିରେ ବି ଆସିବନି।
ଆଳୁକୁ ଭଲ ଲାଗେ କଣ? ମାଛ, ଡାଲି, ଭାତ ଆଉ ଚିକେନ ଆଉ ମାଛ ଆଉ ମଟର ଆଉ ପାନି। ବଢିଆ ବନେଇଛନ୍ତି, ବଡ ବାସ୍ନା ଆସୁଛି। ମୁଁ ଖାଇବି ଆଉ ମଜା ନେଇକି। ଆଉ କମେଣ୍ଟ ସତରେ କରିବ କାହାର ବେଶୀ ଭଲ ଦେଖାଯାଉଛି। ମିଛରେ କହିବନି, ଦୁଃଖ ଆମେ ଦୁଃଖ ନାହିଁ। ବାସ୍ ଆରକୁ ଆମେ କହିବୁନି କିଛି। ବାସ୍ ସତ କଥା, ସତ କଥା।
କାହାର ଭଲ ଲାଗୁଛି?
କେତେ ବଢ଼ିଆ କଲର୍ ଆସିଲାଣି, ତେଲ ବି ଉପରକୁ ଉଠିଲାଣି। ଆଉ ଅଳ୍ପ ସମୟ କଷିଦବା, ତାପରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା।
ଚିକେନ ବଟର ଅଛି ତ ଦିଟାକ।
ପୁରା କଷି ହେଇଗଲାଣି, ଦେଖନ୍ତୁ ଭଲ ଭାବରେ।
ଏଇଟା ମିଛ। ଭଲ ପିଲା ନୁହେଁ, ଆରେ ଭଲ ପିଲା କଣ?
ମୁଁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନି, କିନ୍ତୁ ଦେଖନ୍ତୁ ଚିକେନ୍ ପୁରା ଗ୍ରେଭି ଗ୍ରେଭି ହେଇଛି। ଆଉ ଚିକେନ୍ ଆଳୁ ଆମର ସିଝି ଆସିଲାଣି। ପୁରା ଗ୍ରେଭି ଗ୍ରେଭି ହେଇଛି ଦେଖନ୍ତୁ। ତ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, ବେଶୀ ଆଡ଼୍ କରୁନି। ଚିକେନ୍ ତ ଆମର ସିଝି ଆସିଲାଣି, କିନ୍ତୁ ଅଳ୍ପ ସମୟ ପାଇଁ ଆଉ ଟିକେ ଘୋଡ଼େଇ ଦେଉଛି।
ଫାଇନାଲି ମାନେ ଚାଲିଛି ଦେଖନ୍ତୁ ଜୋରସୋର ନିଆଁ। ଖରାର ବି ପରିମାଣଟା ଦେଖନ୍ତୁ, ଖରା କେତେ ହେଉଛି। ମାନେ ଆକ୍ଚୁଆଲି ସେଠି ଛାଇ ଲାଗୁଛି ଆପଣଙ୍କୁ କାନ୍ଥ ହେଇଛି ବୋଲି, କିନ୍ତୁ ଆକ୍ଚୁଆଲି ସୂର୍ଯ୍ୟ ଦେଖନ୍ତୁ। ତ ଫାଇନାଲ୍ ଟଚ୍ ଏବେ ଗରମ ମସଲା।
ତ ସରିଯାଇଛି ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଚିକେନ୍। ଏବେ ଏଥିରେ ଟିକେ ଗରମ ମସଲା ପକେଇବା।
ହେଇଛି ଆମର ଚିକେନ।
ମୋର ଆକ୍ଚୁଆଲି ଲାଳ ଗଡ଼ିଲାଣି ଆକ୍ଚୁଆଲି।
ସରିଗଲା, ଆମର ଚିକେନ ହେଇଗଲା। ଏବେ ଆମେ ଯାଉଛୁ ତଳକୁ।
ଚିକେନ ସରିଗଲା।
ଚକାଆସନ ପକେଇକିରି ଖାଇବୁ।
ଗରମା ଗରମ ଚିକେନ।
ଉଷୁନା ଭାତକୁ ଚିକେନ ତରକାରୀ ଆଉ ଆମର ଅଲରେଡି ତରକାରୀ ବି ହେଇଛି ଆଜି।
ଉଷୁନା ନାହିଁ, ଅରୁଆ ଭାତ।
ଚିକେନ ଆଉ ଚିଙ୍ଗୁଡ଼ି।
ଚିକେନ ସହିତ ଚିଙ୍ଗୁଡ଼ି।
ଆମର ଆଜି ଖାଇବା ଉଡ଼ିଲା।
ନିଆଁ ଲିଭେଇ ଦିଅ।
ବାଇ ବାଇ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.